ବିଶ୍ୱକପ୍ କ୍ରିକେଟ ମହାସମର ଆଜି ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଗତଥର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ସହିତ ଧର୍ମଶାଳାରେ ଭାରତର ମୁକାବିଲା ହେଉଛି। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଉଭୟ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ କୌଣସି ମ୍ୟାଚ୍ ହାରିନାହାନ୍ତି। ଚାରୋଟି ଯାକ ମ୍ୟାଚ୍ ଜିତି 8 ପଏଣ୍ଟ ଲେଖାଏଁ ଉଭୟ ହାସଲ କରିସାରିଛନ୍ତି। ତେଣୁ ଆଜିର ମ୍ୟାଚ୍ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ସେମିଫାଇନାଲରେ ସ୍ଥାନ ପକ୍କା ପାଇଁ ଆଜିର ମ୍ୟାଚ୍ ଜିତିବା ଉଭୟ ଦଳ ପାଇଁ ଏକ ପ୍ରକାର ଜରୁରୀ। 2019 ବିଶ୍ୱକପ୍ ସେମିଫାଇନାଲ ମୁକାବିଲାକୁ ଭାରତୀୟ ଦର୍ଶକ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଆଜି ଭାରତ 4 ବର୍ଷ ତଳ ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ସେପଟେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ୱାର୍ଲଡ କପ୍ କ୍ରିକେଟ ପାଇଁ ବର୍ତ୍ତମାନ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ ନେଇଛି ଏବଂ ପୁରା ସ୍ଥିତିକୁ ଯଦି ଆମେ ଦେଖିବା ଯେ 2023ର ଏ ମ୍ୟାଚ୍ ଚାଲିଛି, କିନ୍ତୁ 2019ର ରିଭେଞ୍ଜ ନେବା ଆମେ ସେଭଳି କିଛି ସ୍ଥିତି ହୁଏତ ଆଜି ବର୍ତ୍ତମାନ ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏଇଥିପାଇଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ because ଦୁଇଟି ଯାକ ଟିମ୍ ଉଭୟ ଏ ଟୁର୍ଣ୍ଣାମେଣ୍ଟରେ ପଏଣ୍ଟ ଟେବୁଲରେ ଟପ୍ରେ ଅଛନ୍ତି, 8 8 ପଏଣ୍ଟ ପାଇଛନ୍ତି ଏବଂ କୌଣସି ମ୍ୟାଚ୍ ଏମାନେ ହାରିନାହାନ୍ତି, କୌଣସି ମ୍ୟାଚ୍ ଏମାନେ ହାରି ନାହାନ୍ତି। ତେଣୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଶୀର୍ଷ ସ୍ଥାନ ପାଇଁ ବର୍ତ୍ତମାନ ଲଢ଼େଇ କରିବେ ଉଭୟ ଦଳ ଏବଂ ଆଜି ଯଦି ଜିତୁଛନ୍ତି ତାହେଲେ ସେମିଫାଇନାଲ ସ୍ଥାନ ପକ୍କା କରିବେ। ତେଣୁ ଉଭୟଙ୍କ ପାଇଁ ଆଜିର ମ୍ୟାଚ୍ ଡୁ ଅର୍ ଡାଏର ସ୍ଥିତି ଅଛି। ଭାରତ-ନ୍ୟୁଜିଲାଣ୍ଡ ଟକ୍କର 2019 କଥା ଯଦି ଆମେ ମନେ ପକାଇବା, ଆମ ସମସ୍ତଙ୍କ ମନରୁ ସେ ପରାଜୟର ଗ୍ଲାନି ଏପର୍ଯ୍ୟନ୍ତ ଯାଇନାହିଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। 2019ର ପରାଜୟ ଯେମିତି ଆମେ କଥା ହେଉଥିଲେ, ଆଜି ଆମେ ତାର ବଦଲା ନେଇପାରିବା?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ସୁଯୋଗ ମିଳିଛି। ଦୁଇ ଟିମ୍ ଅପରାଜୟ ରହିଛନ୍ତି। ଆଜି ନିଶ୍ଚିତ ଭାବରେ ଆମକୁ ବିଜୟ ଦରକାର। ବିଜୟ ହୋଇକି ପଏଣ୍ଟ ଟେବୁଲର ଶୀର୍ଷକୁ ଆମେ ଯିବା। ଆଉ ଆଜି ଆପଣଙ୍କର ବି ମନେ ଥିବ, ଏଇଟା ପବିତ୍ର ମହାଷ୍ଟମୀ। ଏଇ ଅବସରରେ ଆମେ ନିଶ୍ଚିତ ଭାବରେ ଆଜି ବହୁତ ଦିନର ଯେଉଁ ଆମ ଭିତରେ ରହିଛି ଯେ ଆମେ ରହିଯାଉଛେ, ହାରିଯାଉଛେ ନ୍ୟୁଜିଲାଣ୍ଡଠୁ, ଆମେ ବିଶ୍ୱକପ୍ରେ ପଛରେ ରହିଛେ। ତେଣୁ ବିଶ୍ୱକପ୍ରେ ହିରୋ ହେବା ପାଇଁ ଆମ ଖେଳାଳିମାନଙ୍କୁ ଗୋଟେ ଅପୂର୍ବ ସୁଯୋଗ ମିଳିଛି। ଆଉ ଆମେ ଜାଣିଛେ ଏଇ ବିଶ୍ୱକପ୍ ନିଶ୍ଚିତ ଭାବରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଶେଷ ବିଶ୍ୱକପ୍ ହେବ। ତେଣୁ ଏଇ ବିଶ୍ୱକପ୍ ସେମାନେ ନିଶ୍ଚିତ ଭାବରେ ଚାମ୍ପିୟନ ହେବେ ଏବଂ ଭାରତକୁ ଏଇ ବିଜୟ ଭେଟି ଦେବେ। ଏଇଟା ସେମାନଙ୍କର ଖେଳରୁ ଲାଗୁଛି, କାରଣ ଯେଉଁଭଳି ଭାବରେ ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି ଏବଂ କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ବିରାଟ କୋହଲି ଯେଉଁଭଳି ମାନେ ଯେଉଁ ତାଙ୍କର ନାଁ ଅଛି, ନାଁ ଠାରୁ ଆହୁରି କେମିତି ଅଧିକା ଦେଖେଇବେ, ଯେଉଁ 100% ଦେବାର ଇଚ୍ଛା ଆଉ କ୍ୟାପ୍ଟେନକୁ ଭରପୁର ସପୋର୍ଟ କରିବା, ଆଉ ଗୋଟେ ଟିମ୍ ୟୁନିଟ୍ ଭାବରେ ଖେଳୁଛି। ଭାରତୀୟ ଦଳ ପ୍ରଥମ ଥର ପାଇଁ ଗୋଟେ ଟିମ୍ ୟୁନିଟ୍ ଭାବରେ ଖେଳୁଛି।
ଆଉ ଏଥର ମଧ୍ୟ ସାର୍ ଆମକୁ ସେଭଳି ପ୍ରଦର୍ଶନ ମଧ୍ୟ ଆମେ ଦେଖି ଆସୁଛୁ, ଟପ୍ ଲେଭେଲରେ ରହିଛି ବର୍ତ୍ତମାନ ଭାରତ। କିନ୍ତୁ ଆଜିର ମ୍ୟାଚକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ସାର୍, କିଭଳି ଭାବେ ରହିବ ଆପଣଙ୍କ ମତରେ?
ଅଛି ପେସରଙ୍କୁ ଟିକେ ସୁହେଇବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସେଠାରେ ୱିକେଟକୁ ଏମିତିରେ ଧର୍ମଶାଳାରେ condition through out the year ଟିକେ ସିମିଂ କଣ୍ଡିସନ୍ ରହେ, ବଲ୍ ମୁଭମେଣ୍ଟ କରେ। ଆଉ ଆଜି ଟିକେ ବି କ୍ଲାଉଡି ୱେଦର ଅଛି, ବର୍ଷାର ଆଶଙ୍କା ବି କିଛି ରହିଛି, ତ ଏଇ କଣ୍ଡିସନ୍ ପେସରକୁ ଟିକେ ସୁହାଇବ। ପରବର୍ତ୍ତୀ ଭାବରେ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ହେବ, କିନ୍ତୁ ଯେଉଁ ଇନିସିଆଲ ଇଏଟା, ସେଇ ଇନିସିଆଲ ଆଡଭାଣ୍ଟେଜଟା ଭାରତ ପାଖକୁ ଆସିଛି, ଯେତେବେଳେ କି ଆମେ ଟସ୍ ଜିଣିକିରି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛେ।
ନିଶ୍ଚିତ ଆଡଭାଣ୍ଟେଜେସ୍ ଅଛି ଆମ ହାତରେ ଏବଂ ଆମେ ଚେଷ୍ଟା କରିବା ସେ ଆଡଭାଣ୍ଟେଜକୁ କେମିତି ଫାଇଦା ଉଠାଇବା, 2019ର ବଦଲା ନେବା। ଯେମିତି ଏକ୍ସପର୍ଟ ମାନେ କହୁଥିଲେ ଯେ ଆମ ହାତରେ ବର୍ତ୍ତମାନ କିଛିଟା ସ୍କୋପ୍ ଅଛି, 20-30%, ଯେହେତୁ ଟସ୍ର ଭୂମିକା ଥାଏ। ଟସ୍ ଆମେ ଜିତିଛନ୍ତି, ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଛନ୍ତି ଏବଂ ରୋହିତ ଟିମ୍ ଯେଉଁ ରହିଛି ସେମାନେ ଫିଲ୍ଡିଂର ନିଷ୍ପତ୍ତି ଏଥିପାଇଁ ନେଇଛନ୍ତି କାହିଁକିନା ଆମ ରଣନୀତି ହିସାବରେ ହୁଏତ ଏହା ପ୍ଲାନିଂ ଅଛି। ଆଉ ଫିଲ୍ଡ ଯେମିତି ଅଛି, ପିଚ୍ର କଣ୍ଡିସନ୍ ଯାହା ଅଛି, ସିମରକୁ ସୁହେଲା ଭଳି ଯେମିତି ଏକ୍ସପର୍ଟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସହିତ କ୍ଷୀରୋଦ ବାବୁ ଆମ ସହିତ ଥିଲେ ଏବଂ କ୍ରିକେଟ ନେଇ ଅଧିକ ଆମେ ଆଲୋଚନା କରୁଥିଲେ।